ମୁଖ୍ୟ ଶାସନ ସଚିବ ଯାହା କହୁଥିଲେ କି ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ରହିଛି, ରାଜ୍ୟରେ ବନ୍ୟା ପରିସ୍ଥିତି ଯାହା ଉପୁଜିଥିଲା ବର୍ତ୍ତମାନ ସାମାନ୍ୟ ରହିଛି। ଅନ୍ୟପଟେ ଏବେ ମହାନଦୀରେ ମଧ୍ୟ ବନ୍ୟାର ଆଶଙ୍କା ନାହିଁ ଏବଂ ହୀରାକୁଦର 15ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳସ୍ତର 615.75 ଘନଫୁଟ ରହିଛି। ପ୍ରତି ସେକେଣ୍ଡରେ 3,27,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,43,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଲଠାରେ 5.5ରୁ 6 ଲକ୍ଷ କ୍ୟୁସେକ୍ ଜଳ ପାସ୍ କରିବ ଏବଂ ମୁଣ୍ଡୁଳିରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବନ୍ୟା ଜଳକୁ ଦେଖି ହୀରାକୁଦରୁ ପାଣି ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଇଞ୍ଜିନିୟର ଇନ୍ ଚିଫ୍ ଜ୍ୟୋତିର୍ମୟ ରଥ।
ମୁଣ୍ଡରେ ଯେତେ କ'ଣ ପାଣି ପ୍ରବେଶ କରୁଛି, ହୀରାକୁଦ ତଳେ ଆମର ଯେଉଁ ଅଛି ତେଲ, ଗୋଟେ ବଡ଼ ନଦୀ ଆମର ଅଛି, ତେଲ ଅଛି, ଓଙ୍ଗ ଅଛି, ଜିରା ଅଛି, ବହୁତ ନଦୀ ଅଛି, ସେଟା ମଧ୍ୟ କେତେ କଣ୍ଟ୍ରିବ୍ୟୁଟ୍ କରୁଛି, କେତେ ମହାନଦୀକି ପାଣି ଆସୁଛି ତାକୁ ବି ଦେଖୁଛୁ। ପ୍ଲସ୍ ଆମର ତଳମୁଣ୍ଡରେ ଡେଲ୍ଟା ରିଜନରେ ତାର ପରିସ୍ଥିତି ଦେଖିକି ଆମେ ବାଲାନ୍ସ କରିକି ପାଣି ଛାଡ଼ିବୁ।